Welcome to my YouTube channel.
ଆଜି ଆମେ ନବମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 2B number 29 ବିଷୟରେ ଆମେ ଆଲୋଚନା କରିବା। ତ ନମ୍ବର 29 କଣ ଦେଇଛି? ନିମ୍ନରେ ପ୍ରଦତ୍ତ ରାଶିମାନଙ୍କୁ ପରିମେୟ ଓ ଅପରିମେୟ ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର। ମାନେ ଏଇଭଳିଆ ନମ୍ବରଟି ଆମେ କଣ କରିଛୁ ପୂର୍ବ ଆମର ଏଇ ଅନୁଶୀଳନୀ 2B ରେ ହିଁ କଣ କରିଛି, ଗୋଟେ ନମ୍ବରରେ ଆମେ ସେଟାକୁ କରିଛେ, ତ ତାକୁ ଆଉଥରେ ମନେ ପକେଇ ଆମେ କରିବା। ଏଠାରେ କଣ ଦେଇଛି? 3 by 3 plus root 5 ଅଛି, 3 by 3 plus root 5 ଅଛି, ମାନେ 3 plus root 5। ଯେହେତୁ ପ୍ଲସ୍ ଟି ଅଛି, ଆମେ କଣ ଅଛି ତଲେ ହରରେ ଆମେ କଣ କରୁ? ଆମେ ଅପରିମେୟ ସଂଖ୍ୟା ଯୋଉଟା ଅଛି ରୁଟ୍ ସଂଖ୍ୟାକୁ ଆମେ ଲେଖୁନାହୁଁ ନାଇଁ। ତ ଯୋଉ ପ୍ଲସ୍ ଥିଲେ କଣ କରିବା? ଆମେ ମାଇନସ୍ ନେଇକି ଆମେ ଗୋଟେ କଣ କରିବା? ଇଣ୍ଟୁ କରିଦେବା, ହେଲେ ଆମର ସାଧାରଣ ସଂଖ୍ୟାଟିଏ ବାହାରିଯିବ। ତ ଆମେ ଏଠି କଣ କରିବା? ଏଠି ପ୍ଲସ୍ ଅଛି, ତ ଆମେ କଣ କରିବା? ଏଠି ମାଇନସ୍ ଟା ଆମେ ଗୁଣନ କରିଦେବା। 3 ପ୍ଲସ୍ କେତେ ଅଛି? ରୁଟ୍ 5। ହେଲେ ଆମେ କଣ କରିବା? ଏଠି ପ୍ଲସ୍ ଅଛି ମାନେ କଣ କରିବା? ଆମେ ମାଇନସ୍ ଟା ଆମେ ଗୁଣନ କରିବା। 3 ମାଇନସ୍ ରୁଟ୍ 5, ପ୍ଲସ୍ ଜାଗାରେ କଣ ବସିବା? ମାଇନସ୍ ଲେଖିକି ଆମେ ଇଣ୍ଟୁ କରିଦେବା। ହେଲା, ହେଲେ ଉପରେ କଣ ଅଛି? 3 ଅଛି। ଏଠିରେ ଯେହେତୁ ଆମେ କଣ କରୁଛୁ, 3 ମାଇନସ୍ ରୁଟ୍ 5 ତମ ଦିଆ ହେଇନାହିଁ, ଏଇଟାକୁ ଦେଖିକି ଆମେ କରିଛୁ, ଏଇଟା ଗୁଣନ କରିଛୁ। ତ କଣ ହରରେ ଯେତିକି ଗୁଣନ କରିବା, କଣ କରିବା ଆମେ ଲବରେ ମଧ୍ୟ ସେତିକି ଗୁଣନ କରିବା, 3 ମାଇନସ୍ ରୁଟ୍ 5। ହେଲା, ତାପରେ ଆମେ କଣ କରିବା? ଏଇଟା ତ ଆସି ଦେଖ, ଏଇଟା ଏ ଆସିଲା, ଏଇଟା ମନେ ପକାଅ ସେ ସୂତ୍ର, ଏ ପ୍ଲସ୍ ଏଇଟା ବି ଆଉ ଏଇଟା ହେଲା a minus b, a plus b whole into a minus b। ସୂତ୍ର କଣ ହୁଏ ନା a plus b whole into a minus b, a plus b whole into a minus b is equal to ଆମର କଣ ହେଇଥାଏ ନା a square minus b square ହେଇଥାଏ। କଣ ହେଇଥାଏ ନା ଆମର a square minus b square ହେଇଥାଏ। ତ ସେଟା a square minus ଏଇ ଜାଗାରେ କେତେ ଅଛି? 3 ଅଛି। b ଜାଗାରେ କେତେ ଅଛି? ରୁଟ୍ 5 ଅଛି। ତ a square minus କେତେ ହେବ? 3 ର ସ୍କୋୟାର ମାଇନସ୍ କେତେ ହେବ? ରୁଟ୍ 5 ର ଆମର କେତେ ହେଇଯିବ? ଆମର ସ୍କୋୟାର ହେଇଯିବ। ହେଲା, ଏଇଟା ଇଣ୍ଟୁ ହେବ, 3 3 କେତେ ହେଲା ଆମର? 9 ମାଇନସ୍ କେତେ ହେଇଯିବ ଏଟା? 3 ରୁଟ୍ 5। କେତେ ହେଇଯିବ ଆମର? 3 ରୁଟ୍ 5। ହେଲା।
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ
ତ ଏଇଟା ଆମର ଆସିଗଲା, କେତେ ହେଇଗଲା ଆମର? 9। ଏଟା ତ ଇଣ୍ଟୁ ଏ ହେବ ନାହିଁ, 9 ମାଇନସ୍ କେତେ ହେଇଯିବ ଆମର? 3 ରୁଟ୍ 5 ବାଇ 3 ର ସ୍କୋୟାର କେତେ ହେଲା? 9 ମାଇନସ୍ 5 ରୁଟ୍ 5 ର ସ୍କୋୟାର କେତେ ହେଇଯିବ? 5 ହେବ, 5 ହେବ। କାହିଁକି ନା root a into root a, root a into root a is equal to କଣ ହୁଏ? A ହୁଏ। ତ ଏଟା ରୁଟ୍ 5 ମାନେ ରୁଟ୍ 5 ର ସ୍କୋୟାର ମାନେ root 5 into root 5 is equal to କେତେ ହେବ? 5 ହେବ। ଆମର ଏଇ ସାଇଡ୍ ରେ ମୁଁ ଏଇଟା କରୁଛି ମୋର ସ୍ପେସ୍ ପାଇଁ, ଏଇ ସାଇଡ୍ ରେ ମୁଁ ଲେଖୁଛି ଏଟାକୁ। 9 minus is equal to 9 minus କେତେ ହେଲା? 3 root 5 by ଆମର କେତେ ହେଲା? 9 minus 5 is equal to କେତେ ହେଲା ଆମର? 4 ହେଇଗଲା। କେତେ ହେଲା ଆମର? 4। 9 minus 5 is equal to କେତେ ହେଲା ଆମର? 4 ହେଇଗଲା। ହେଲା, ଏଇଟା ସମଷ୍ଟି ରୂପେ ଆମର ଏଟା 9 minus 3 root 5 by 4 ହେଇଗଲା। ଯେହେତୁ ଆମର ସମଷ୍ଟି ରୂପେ ପ୍ରକାଶ କର କହିଛି, ଏତିକି ଲେଖିଲେ ବି ଆମର ଆନ୍ସର ଭୁଲ ନାହିଁ ଯେ, କିନ୍ତୁ ସମଷ୍ଟି ରୂପେ ପ୍ରକାଶ କର କହିଛି, ଆମେ ଏଟା କଣ କରିବା? ସେପାରେଟ କରିଦେବା। ମାନେ 9 by 4 କେତେ ହେବ? 9 by 4 minus ଏଟା କେତେ ଅଛି? 3 root 5 by କେତେ ହେଇଯିବ? 4, 3 root 5 by 4। ଏଇଟା ହେଲା ଆମର ଆନ୍ସର। ହେଲା, ଏଇଟା ଆମର ହେଲା ଆନ୍ସର। ଏଇଟା ଆମର ସମଷ୍ଟି ରୂପେ ପ୍ରକାଶ କର, ମାନେ ସମଷ୍ଟି କହିଲେ ତାର ଯୋଗଫଳ ହଉ କି ତ ବିୟୋଗଫଳ କଣ କରିବା, ଏଇଟା ଆମର ପ୍ରକାଶ ହେଇଗଲା। ହେଲା, ଏଇଟା ଥିଲା ନମ୍ବର 29 ର କଣ ଫାର୍ଷ୍ଟ ବିଟ୍। ବର୍ତ୍ତମାନ କଣ କରିବା? ସେକେଣ୍ଡ ବିଟ୍ ଆଡକୁ ଯିବା। ତ ସେକେଣ୍ଡ ବିଟ୍ ରେ ଆମର ପ୍ରଶ୍ନ କଣ ଦେଇଛି? ମୋର ସ୍ପେସ୍ ପାଇଁ ମୁଁ ଟିକେ ଲେଖୁଛି, ଲିଭଉଛି, ତମେ ଭିଡିଓଟାକୁ ଆଗ ପଛ କରିକି ତୁମେ କଣ କରିବା, ତାକୁ ତୁମେ ନୋଟ ଡାଉନ କରିପାରିବ। ହେଲା, ତ ସେକେଣ୍ଡ ବିଟ୍ ରେ ଆମର କ୍ୱେଶ୍ଚନ ଦେଇଛି ଆମର root 2 1 plus root 8। Second bit ରେ ଆମର ଦେଇଛି ରୁଟ୍ 2 ବାଇ ଆମର କେତେ ଦେଇଛି? Root 2 by 1 plus root 8, 1 plus କେତେ ଦେଇଛି? ରୁଟ୍ 8। କେତେ ଦେଇଛି? 1 ପ୍ଲସ୍ ରୁଟ୍ 8। ଏଇଟା ଦେଇଛି କେତେ? ରୁଟ୍ 2 ଦେଇଛି। କେତେ ଦେଇଛି? Root 2 1 plus root 8। ତ ଆମର କଣ ଅଛି ସେଇଠି ବୋଲି ଆମର ରୁଟ୍ ତଲେ ରହିଛି। ତ ଏଟା ଆମେ କଣ କରିବା? ଯେହେତୁ ଆମର କେତେ ଦେଇଛି? 1 ପ୍ଲସ୍ ରୁଟ୍ 8 ଦେଇଛି, ଏଟାକୁ ଆମେ କଣ କରିବା? 1 ପ୍ଲସ୍ ରୁଟ୍ 8। ହେଲା, ଏଟା କଣ ଦେଇଛି? 1 ପ୍ଲସ୍ ରୁଟ୍ 8 ପ୍ଲସ୍ ଅଛି, ଏପରେ କଣ କରିବା ଆମେ? ମାଇନସ୍ ଗୁଣନ କରିଦେବା, 1 ମାଇନସ୍ ରୁଟ୍ 8। ହେଲା, ଯେହେତୁ ଆମେ ହରରେ ଗୁଣନ କରିଛୁ, ଆମେ କଣ କରିବା? ଲବରେ ମଧ୍ୟ ଗୁଣନ କରିବା। 1 ମାଇନସ୍ କେତେ କରିବା? ରୁଟ୍ 8 କରିବା। ହେଲା, ଉପରେ କେତେ ଅଛି ଆମର? ରୁଟ୍ 2 ଅଛି, ରୁଟ୍ 2 ଗୁଣନ ରୁଟ୍ 2 ଅଛି। ହେଲେ ଆମର କଣ ହେଇଯିବ? ରୁଟ୍ 2 ଏକ ଆମର ଗୁଣନ ହେଲା ମାନେ କେତେ ହେଇଯିବ? ରୁଟ୍ 2 ମାଇନସ୍ ରୁଟ୍ 2 ଆଉ ରୁଟ୍ 8 ଏଇଟା ଗୁଣନ ହବ। ରୁଟ୍ 2 ଇଣ୍ଟୁ ରୁଟ୍ 8 କେତେ ହେବ? ରୁଟ୍ କେତେ ହେଇଯିବ ଆମର? 16 ହେଇଯିବ। ହେଲା, ବାଇ ଆମର କେତେ ରହିଲା? A plus b a minus b a square minus b square, ତ 1 ର ସ୍କୋୟାର ମାଇନସ୍ କେତେ ହେଇଯିବ? ରୁଟ୍ 8 ର ସ୍କୋୟାର। କେତେ ହେଇଯିବ ଆମର? ରୁଟ୍ 8 ର ସ୍କୋୟାର ହେଇଯିବ। ହେଲା, ଏଇଟା ବାଇ ଅଛି ରୁଟ୍ 8 ର ସ୍କୋୟାର। ହେଲେ ଏଇଟା ଆମର କେତେ ହେଇଯିବ? ରୁଟ୍ 2 ଟା ରୁଟ୍ 2 ହେବ, ମାଇନସ୍ √16, 16ର ବର୍ଗ କେତେ? 4। ଯେହେତୁ 4 ଚଉ 16 ହୁଏ, ତେଣୁ କଣ କେତେ ହେବ ଏଟା? 4 ବାଇ ଆମର କେତେ? 1 ର ସ୍କୋୟାର ଆମର 1 ହେବ, ମାଇନସ √8 ର ସ୍କୋୟାର କେତେ ହେବ? ଆମର 8 ହେଇଯିବ। ହେଲା, ମୁଁ ସ୍ପେସ୍ ପାଇଁ ଏପରି ଗୋଟେ କରୁଛି। ହେଲେ ଆମର କେତେ ହେଲା? √2 ମାଇନସ କେତେ ହେଲା? 4। ଆଚ୍ଛା, ଏଇଟା ଆମର ହେଲା କେତେ? √2 ମାଇନସ କେତେ ହେଲା? √2 ମାଇନସ କେତେ ହେଲା ଆମର? 4 ବାଇ କେତେ ରହିଲା? 1 ମାଇନସ 8 ମାନେ କେତେ ହେଲା ଆମର? ମାଇନସ 7। କେତେ ରହିଲା ଆମର? ମାଇନସ। ଏଇଟା ଆମର ରହିଲା √2 ମାଇନସ 4 ମାଇନସ 7। ତ ମାଇନସ ମାଇନସ ଦୁଇ ଅଛି, ତ ଆମେ କଣ କରିବା? ମାଇନସ ଆମେ କଣ କରିବା? ଯଦି ଆମେ କମନ ନେଇଯିବା, ଏଠି ମାଇନସ ହେଲେ ଉପରେ ଯଦି ମାଇନସ ଆମେ ହଟେଇବା ପାଇଁ ଚାହିଁବା, ମାଇନସ ଆମେ କଣ କରିବା? ଉପରେ ମାଇନସ କମନ ନେଲି କଣ ହେଇଯିବ? ମାଇନସ ଯଦି ମୁଁ ଉପରେ କମନ ନେଲି ହେଲେ କଣ ହେଇଯିବ? ଏଇଟା ପ୍ଲସ୍ ଅଛି, ପ୍ଲସଟା କଣ ହେଇଯିବ? ମାଇନସ ହେଇଯିବ, ମାଇନସ √2। ତାପରେ ମାଇନସଟା କଣ ହେଇଯିବ? ପ୍ଲସ୍ 4 ହେଇଯିବ। କେତେ ହେଇଯିବ? ପ୍ଲସ୍ 4 ବାଇ କେତେ ହେଇଯିବ ଆମର? ମାଇନସ 7। କେତେ ହେଇଯିବ ଆମର? ମାଇନସ 7। ହେଲା, ଦୁଇ ଜାଗା ମାଇନସ ହେବେ, ଏখানে ମାଇନସ ମାଇନସ କଣ ହେଇଯିବ? କ୍ୟାନସେଲ ହେଇଯିବ। ହେଲା, କ୍ୟାନସେଲ ହେଲା ପରେ କେତେ ରହିଲା? ମାଇନସ √2 ପ୍ଲସ୍ 4। ଏଇଟା ମାଇନସ ଆମେ ପ୍ରଥମେ ଲେଖିବା, ପ୍ରଥମେ କଣ ଲେଖିଦେବା ଆମେ? 4। ତାପରେ କେତେ ଲେଖିବା ଆମେ? ମାଇନସ √2। ହେଲା, ପ୍ଲସ୍ 4 ପ୍ଲସ୍ 4 ହେଲା ଏଇଟା। ତାପରେ ପ୍ଲସ୍ 4 ପ୍ଲସ୍ ନ ଦେଲେ ବି ଚଲିବ। ତ 4 ମାଇନସ √2 ବାଇ କେତେ ହେଇଗଲା ଆମର? 7। ତ ଏଟାକୁ ଆମେ ସେପାରେଟ ଡିଭାଇଡ କରିଦେଲେ କେତେ ହେଇଯିବ ଆମର? 4 ବାଇ 7 ମାଇନସ କେତେ ହେଇଯିବ? √2 ବାଇ 7। ହେଲା, ଏଇଟା ହେଲା ଆମର କଣ ଆନ୍ସର। ଏଇଟା କଣ ହେଇଗଲା ଆମର ଆନ୍ସର। ଏଇଟା ନମ୍ବର 29 ର କେତେ ବିଟ୍ ଥିଲା ଆମର? ଏଇଟା ଆମର ସେକେଣ୍ଡ ବିଟ୍ ର ଆମର ଆନ୍ସର। ଏଇଟା ହେଲା ଆମର ସେକେଣ୍ଡ ବିଟ୍ ର ଆନ୍ସର। ବର୍ତ୍ତମାନ ଆମେ କଣ କରିବା? ଥାର୍ଡ ବିଟ୍ ଆଡକୁ ଯିବା। ନମ୍ବର 29 ର ଥାର୍ଡ ବିଟ୍ କଣ ଦେଇଛି ନା √3 ମାଇନସ 1 ବାଇ √3 ପ୍ଲସ୍ 1 ଦେଇଛି। ହେଲା, ଏଠି ପ୍ଲସ୍ ଅଛି ମାନେ କଣ କରିବା? ମାଇନସ ଟା ଆମେ ଇଣ୍ଟୁ କରିଦେବା। ଯେହେତୁ ଆମର ଏଠି ତୁମର ବର୍ଗମୂଳର ସଂଖ୍ୟା ରହିଯାଇଛି, ହେଲେ କଣ ହେଇଯିବ? ଏଇଟା ଆମର ହେଇଯିବ, ଆମର ହେଇଗଲା କେତେ? √3। କେତେ ରହିଛି ଆମର? √3 ପ୍ଲସ୍ 1 ରହିଛି। ଏବେ ଆମେ କଣ କରିବା? ମାଇନସ କରିବା। √3 ମାଇନସ 1 କଣ କରିବା ଆମେ? ଇଣ୍ଟୁ କରିବା ନାଇଁ। ତ ଉପରେ କେତେ ଅଛି? √3 ମାଇନସ 1। ଏପଟେ ଅଛି କେତେ? √3 ମାଇନସ 1 ଇଣ୍ଟୁ କରିଛି ମାନେ √3 ମାଇନସ 1 କଣ କରିବା? ଲବରେ ମଧ୍ୟ ଗୁଣନ କରିବା। ଏବେ ଦେଖ, ଏଇଟା a minus b, a minus b କଣ ହେଇଯିବ? A minus b ର ହୋଲ ସ୍କୋୟାର ହେଇଯିବ। A minus b ମାନେ a into a, ଟୋଟାଲଟାକୁ ଆମେ ଯଦି a ଧରିବା, ଏଟାକୁ ଯଦି a ଧରିବା ହେଲେ କଣ ହୁଏ ଆମର? A into a is equal to କଣ ହୁଏ ଆମର? A square ହୁଏ। କଣ ହୁଏ? A square ହୁଏ। ତାହେଲେ ଏଇଟା କଣ ହେଇଯିବ? A minus b ର ହୋଲ ସ୍କୋୟାର ହେଇଯିବ। କଣ ହେଇଯିବ? A minus b ର ହୋଲ ସ୍କୋୟାର ହେଇଯିବ। ହେଲା, ହେଲେ a minus b କିମ୍ବା ଆମେ ଡାଇରେକ୍ଟ ଗୁଣନ କରିଦେବା। √3 ଇଣ୍ଟୁ √3 କେତେ ହେବ? √3 ଇଣ୍ଟୁ √3 ଗୁଣନ କଲେ କେତେ ହେବ? ଏଇଟା √3 ଇଣ୍ଟୁ √3 କେତେ ହେଲା ଆମର? √3 ର ଆମର କଣ ହେଇଯିବ? ଆମର ସ୍କୋୟାର ହେଇଯିବ। ମାଇନସ, ତାପରେ ଏଟା ପ୍ଲସ୍ ଥିଲା, ପ୍ଲସ୍ ମାଇନସ୍ ମାଇନସ୍ ଥିଲା। ତାପରେ √3 ଏକ କେତେ ହେଇଯିବ ଆମର? √3 ହେଇଯିବ। ହେଲା, ତାପରେ ଏଇଟା ଆସିଲା। ତାପରେ ମାଇନସ୍ ପ୍ଲସ୍ କେତେ ହେଇଯିବ ଆମର? ମାଇନସ୍ ହେବ। ଏ √3 ଏକ ଆମର √3। ହେଲା, ତାପରେ ଆମର ହେଇଗଲା କେତେ? ଏ 1 ରେ ଗୁଣନ ମାଇନସ୍ ମାଇନସ୍ କେତେ ହେଇଯିବ? ପ୍ଲସ୍ ହେଇଯିବ। କେତେ ହେଇଯିବ? ପ୍ଲସ୍ ହେଇଯିବ। ହେଲେ ଏଇଟା ଆମର କେତେ ହେଇଯିବ? ଆମର 1 1 1 ହେବ। ହେଲା, ତାପରେ ବାय ଆମର ରହିଲା। ତାପରେ ଏଇଟା a plus b, a minus b, a square minus b square। A ର ସ୍କୋୟାର ମାନେ କେତେ ହେବ ଆମର? √3 ର ସ୍କୋୟାର ମାଇନସ୍ କେତେ ହେବ? 1 ର ସ୍କୋୟାର ହେଇଯିବ। ହେଲା, ଆମେ କଣ କରିବା? ଏଇଟା a plus b ର ସ୍କୋୟାର ନ ବସିକି ଆମେ a minus b ର ସ୍କୋୟାର ପକେଇଥିଲେ ବି ହେଇଥାନ୍ତା। ଏଇଟା ମୁଁ ଡାଇରେକ୍ଟ କରିଛି। ଡାଇରେକ୍ଟ ଆମେ କଣ କରିଛୁ? ଏଇଟା ତାର ସହିତ ଗୁଣନ ହେଇଛି ଟୋଟାଲ ସହିତ, ତାପରେ 1 ଟା ବି ଟୋଟାଲ ସହିତ ଆମର କଣ ହେଲା? ଗୁଣନ ହେଇଗଲା। ହେଲା, ହେଲେ √3 ର ସ୍କୋୟାର କେତେ ଆମେ ଜାଣିଛୁ? କେତେ ହେବ ଆମର? 3 ହେବ। କଣ ହେବ ଆମର? 3 ହେବ। ମାଇନସ୍ √3 ମାଇନସ୍ √3 ମାଇନସ୍ √3 ମାଇନସ୍ √3 କେତେ ହେବ? ଏଇଟା 1, ଏଇଟା କେତେଟା √3 ଅଛି? ଦୁଇଟା √3 ଅଛି। ତ କେତେ ହେବ? ମାଇନସ୍ √3 ମାଇନସ୍ √3 ମାଇନସ୍ 2 √3 ହେବ। କେତେ ହେଇଯିବ? ମାଇନସ୍ ଆମର କେତେ ହେଇଯିବ? 2 √3। ତାପରେ ଏଠି କେତେ ଅଛି ଆମର? ପ୍ଲସ୍ 1 ଅଛି। ହେଲା, ବାଇ ଆମର କେତେ ହେଇଯିବ? √3 ର ସ୍କୋୟାର ହେଇଗଲା 3, ତାପରେ ମାଇନସ୍ 1 ର ସ୍କୋୟାର ହେଇଗଲା କେତେ? 1। କେତେ ହେଇଗଲା ଆମର? 1। ହେଲା, ମୋର ସ୍ପେସ୍ ପାଇଁ ଏପଟେ କରୁଛି ମୁଁ। ହେଲା, ମୋର ସ୍ପେସ୍ ପାଇଁ ମୁଁ ଏଇ ସାଇଡରେ କରୁଛି। ଏବେ ଦେଖ, ଏଇଟା ପ୍ଲସ୍ 3 ଅଛି। କେତେ ଅଛି? ପ୍ଲସ୍ 3 ପ୍ଲସ୍ 1 କେତେ ହେଇଯିବ? 3 ଆଉ 1 ମିଶିଲେ କେତେ ହେଇଗଲା ଆମର? 3 ଆଉ 1 ମିଶିଲେ ହେଲା କେତେ? 4। ତାପରେ କେତେ ଅଛି? ମାଇନସ୍ ଅଛି, ମାଇନସ୍ 2 √3, ମାଇନସ୍ 2 √3 ହେଲା। ବାଇ କେତେ ହେଇଯିବ ଆମର? 3 ରୁ 1 ଗଲେ କେତେ ହେଲା? 2। 3 ରୁ 1 ଗଲେ କେତେ ହେଲା? 2। ହେଲା, ସମଷ୍ଟି ରୂପରେ ପ୍ରକାଶ କରିଦେ। ଏବେ ଦେଖ, ଏଠି 4 ଅଛି, ଏଠି 2 ଅଛି, ଏଠି ବି 2, 2 ଦୁଗୁଣେ 4, 2 ଆଉ 4 ର କମ୍ବିନେସନ ହଉଛି ନାଇଁ? ଆମେ ଯଦି କମନ ନେଇଯିବା, କେତେ କମନ ନେଇଯିବା? 2 ଆଉ 4 ର କମନ ନେଇଗଲେ କେତେ ହେବ? 2, ଯେହେତୁ ଆମର ଏଠାରେ ଅଛି ନାଇଁ, ତ ଏଠି କେତେ ହେବ? 2 କମନ ନେଇଗଲେ ଏଠି କେତେ ରହିଲା ଆମର? 2, 2 ଦୁଗୁଣେ 4। ତାପରେ 2 କମନ ନେଇଗଲେ କେତେ ରହିବ ଆମର? √3 ଖାଲି ରହିବ। 2 root minus 2 3 by କେତେ ହେଇଯିବ ଆମର? 2 ହେଲା। ବାଇ କେତେ ହେଲା? 2। ତଳେ 2 ଅଛି। ତ ଏବେ ଦେଖ, 2 2 କ୍ୟାନସେଲ ହେଇଯିବ। 2 2 ଆମର କଣ ହେଇଗଲା? କ୍ୟାନସେଲ ହେଇଗଲା। ହେଲା, କଟିଗଲା। ଏ କେତେ ରହିଲା ଆମର? 2 ମାଇନସ୍ √3 ଖାଲି ରହିଲା। କେତେ ରହିଲା? 2 ମାଇନସ୍ √3। ଏଇଟା ହେଲା ଆମର ଆନ୍ସର। ହେଲା, ଏଇଟା ଥିଲା ନମ୍ବର 29 ର ଫାର୍ଷ୍ଟ ବିଟ୍, ସେକେଣ୍ଡ ବିଟ୍ ଆଉ ଥାର୍ଡ ବିଟ୍। ହେଲା, ନେକ୍ସଟ ନମ୍ବର 30 ନମ୍ବରଟା ଆମେ କଣ କରିବା? ପରବର୍ତ୍ତୀ ଭିଡିଓରେ ଆମେ ଡିସ୍କସନ କରିବା।
ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ଏବେ ଯେ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କ'ଣ କରନ୍ତୁ, ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆପଣମାନେ ସର୍ବପ୍ରଥମେ ପାଇପାରିବେ ଏବଂ ଦେଖିପାରିବେ। Thank you.